ବି ଗଲାଣି, ଆସ ଆମେ ଯିବା। ଏଇ ଚାଲ, ଆସନ୍ତୁ।
ହଁ, ମନ୍ଦିର ଯାଅ, ଠାକୁରଙ୍କୁ ନିଜ ଭଲ ପାଇଁ ଡାକିବ।
କଣ ପାଇଁ ଇଆଡ଼ୁ ସିଆଡ଼ୁ କଥା କହି ମୋ ମୁଣ୍ଡଟା ଖରାପ କରୁଛୁ କହିଲୁ?
ଆଲୋ, ଏବେ ଯାଇ ତୋ ମୁଣ୍ଡ ମୁଁ ଖରାପ କରିନି। ଏବେ ଯୋଉ କଥା କହିବି ତା ଶୁଣିକି ତୋ ମୁଣ୍ଡ ଖରାପ ହେଇଯିବ।
କୋଉ କଥା?
ସେ ତୁଳସୀ ଗୋଟେ ନାଟକ କରୁଛି ଆଉ।
ନାଟକ?
ହଁ, ମୁଁ ରାଜୁବାବୁଙ୍କ ସହିତ ଗାଡ଼ିରେ ବସିକି ଯାଇଥିଲି। ଗାଡ଼ି ଗୋଟା ଦୋକାନ ପାଖରେ ରଖିଦେଇ ମୁଁ ସେ ଦୋକାନ ଭିତରକୁ ଯାଇ ଭିତରୁ ବାହାରକୁ ଆସି ଦେଖିଲା ବେଳକୁ ସ୍ମୃତି ସାଙ୍ଗେ ରାଜୁବାବୁ କଥାବାର୍ତ୍ତା ହଉଛନ୍ତି।
ନା, ତୁ ମିଛ କହୁଛୁ। ସେ ସ୍ମୃତି ସହିତ ଆଉ କଥା ହେବେନି ବୋଲି ମତେ କଥା ଦେଇଛନ୍ତି।
ଆଲୋ, ସେ କଥା ଦେଇଥିଲେ ତୋ ମନ ବୁଝେଇବା ପାଇଁ, କିନ୍ତୁ ସ୍ମୃତିକୁ ଦେଖି ସବୁ ଭୁଲିଗଲା ଆଉ କଣ।
କିନ୍ତୁ ସ୍ମୃତି ସେଠିକି ଆସିଲା କେମିତି?
ହେଲୋ, ତୁଳସୀ ଯୋଉ ତିନିଟା ଝିଅକୁ ପାଳିଛି, ସବା ସାନ ଝିଅ ଜସ୍ମିନ, ସିଏ ପରା ସେଇ ସ୍ମୃତିକୁ ନେଇକି ସେଇଠିକି ଯାଇଥିଲା। ମତେ କାହିଁ ଲାଗୁଛି ଇଏ ତୁଳସୀ ଏ ସମ୍ପତ୍ତି ଉପରେ ଆଖି ପକେଇ କିଛି ଗୋଟେ ଚାଲ କରୁନି ତ?
ନାଇଁ ଭାଇ, ସେ ତୁଳସୀ ବହୁତ ଭଲ। ମେଡିକାଲରେ ସେ ମୋ ସାଙ୍ଗରେ ବହୁତ ଭଲରେ କଥା ହେଲା ଆଉ ବହୁତ ଭଲ କଥା ବି କହିଲା।
ନାଟକ ତୁ ଜାଣିନୁ କି? ସେଟା ପାଇଁ ଗୋଟେ ଭଲ ଅଭିନେତ୍ରୀଟା।
ନାଇଁ।